ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ସକାଳୁ ସକାଳୁ ମୁଁ ଆଜି ବାହାରି ପଡ଼ିଲି ଗୋଟେ ବ୍ଲଗ କରିବା ପାଇଁ। ହେଲେ ଦେଖନ୍ତୁ ମୁଁ ଆଜି କ'ଣ ଦେଖିଲି। ବହୁତ ଦିନ ପରେ ଗୋଟେ ପିଲା ବେଳର କିଛି ଗୋଟେ ଛୋଟିଆ ଜିନିଷ ଦେଖିଲି, ଯୋଉଟାକି ଆମେ ସ୍କୁଲ ଗଲାବେଳେ ବାଟରେ ଅନେକ ଥର ଦେଖିଛୁ। ହେଲେ ଏବେ ଆଉ ଜମା ଦେଖିବାକୁ ମିଳୁନି ସେ ଜିନିଷଟି। ସେ ଜିନିଷଟି କ'ଣ ଦେଖିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଜିନିଷଟି ହେଉଛି କ'ଣ। ତେବେ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସେ ଜିନିଷଟି କ'ଣ। ଇଏ ହେଉଛି ବାଇ ଚଢ଼େଇ ବସା। ଆପଣମାନେ ଜାଣିଛନ୍ତି, ଇଏ ହେଉଛି ବାଇ ଚଢ଼େଇ ବସା। ମୁଁ ଆଜି ରୋଡରେ ଗଲାବେଳେ ଦେଖିଲି, ରୋଡ ସାଇଡରେ ଉଡ଼ିକି ପଡ଼ିଛି ଏ ବାଇ ଚଢ଼େଇ ବସା। ମୋତେ ଦେଖି ବହୁତ ଆନନ୍ଦ ଲାଗିଲା। ହେଲେ ଏ ଜିନିଷଟା କ'ଣ ଦେଖିବା ପାଇଁ ମୁଁ ଦୌଡ଼ି ଆସି ଦେଖିଲି ତ ବାଇ ଚଢ଼େଇ ବସା। ଆକୁ ଆମେ ପିଲାବେଳେ ବହୁତ ଥର ଦେଖିଛୁ। ଏଇଟା ତାଳ ଗଛ, ଖଜୁରୀ ଗଛ, ଏଇ ଗଛ ମାନଙ୍କରେ ହେଇଥାନ୍ତି। ଆମେ ତାକୁ ଟେକା ମାରି ବହୁତ ଝଡ଼େଇଛୁ। ଆଉ ଏବେ ସେ ଝଡ଼େଇବାଟା ବହୁତ ମନ ଦୁଃଖ ଲାଗୁଛି ଯେ ଆମେ ଦିନେ ଏଇ ବସାକୁ ଟେକା ମାରି ଝଡ଼ଉଥିଲୁ, ହେଲେ ଆଜି ଆଉ ସେ ଚଢ଼େଇ ବସା ଦେଖିବାକୁ ହିଁ ମିଳୁନି। ତେବେ ଦେଖନ୍ତୁ, ଏ ଚଢ଼େଇ ବସା ଏଇଠି ବହୁତ ହେଇଛି। ଏଇଠି ଆପଣମାନଙ୍କୁ ଦେଖେଇବି, ଟିକେ ସମୟ ଅପେକ୍ଷା କରନ୍ତୁ, ନିଶ୍ଚିତ ଦେଖିବେ ବାଇ ଚଢ଼େଇ ବସା କେତେ ହେଇଛି। ବାଇ ଚଢ଼େଇ ବସା ଦେଖିପାରୁଥିବେ, ବାଇ ଚଢ଼େଇ ବସା ଗୁରା କେତେ ସୁନ୍ଦର ହେଇଛି। ବାଇ ଚଢ଼େଇ ମଧ୍ୟ ତା ଭିତରେ ଆସିକି ବସୁଛନ୍ତି। ଅନେକ ଦିନ ତଳେ ଗାଁରେ ଏମିତି ବାଇ ଚଢ଼େଇ ବସା ବହୁତ ଦେଖିବାକୁ ମିଳୁଥିଲା, ହେଲେ ଏବେ ଆଉ ସେ ଜିନିଷ ଦେଖିବାକୁ ମିଳୁନି। ଚଢ଼େଇ ସଂଖ୍ୟା ପୁରା ଲୋପ ପାଇଗଲାଣି। ଗାଁରେ ତ ଆଉ କାଉ ବି ବୋବେଇବାର ଶବ୍ଦ ଶୁଭୁନି। ହେଲେ ବନ୍ଧୁମାନେ ଦେଖନ୍ତୁ, ଆକୁ ଦେଖିଲା ପରେ ପିଲାଦିନର ଅନେକ ସ୍ମୃତି କିଛି ଜାଗୃତ ହେଲା। ଯଦି ଆପଣମାନେ ଅନେକ ଦିନ ତଳେ ବାଇ ଚଢ଼େଇ ବସା ଦେଖିଛନ୍ତି, ତାହେଲେ କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣା। ସାଙ୍ଗମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସେ ଟିକି ବାଇ ଚଢ଼େଇଟି ତା ବସାଟିକୁ ତିଆରି କରୁଛି। ଦେଖନ୍ତୁ, ଆଉ ତ ଏ ଚଢ଼େଇ ବସା ବି ଦେଖିବାକୁ ମିଳୁନି। ମୁଁ ଆଜି ବହୁତ ଦିନ ପରେ ଏ ଚଢ଼େଇ ବସାଟି ଦେଖି ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ବହୁତ ଦିନ ପରେ ଆପଣ ଏ ଚଢ଼େଇଟି ଦେଖିଛନ୍ତି, ତେବେ ଅନ୍ୟ ସାଙ୍ଗମାନଙ୍କୁ ବି ଦେଖାନ୍ତୁ, ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ସାଙ୍ଗମାନେ, ଆପଣ କେତେ ଦିନ ପରେ ବାଇ ଚଢ଼େଇ ବସାଟି ଦେଖିଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୋ ଚ୍ୟାନେଲରେ ମୁଁ କିଛି ନୂଆ ନୂଆ ଜିନିଷ ଦେଖେଇବି, ଯେଉଁ ଜିନିଷଟା ହଜିଯାଇଛି, ଯେଉଁ ଜିନିଷଟା ଲୋପ ପାଇଯାଇଛି, ସେ ଜିନିଷଟା ଆପଣଙ୍କୁ ଦେଖେଇବି। ବାଇ ଚଢ଼େଇ ବସାଟି ମୁଁ ପିଲାଦିନେ ବହୁତ ଦେଖିଥିଲି, ବହୁତ ଗଛ ପତ୍ର ସବୁଆଡ଼େ ହୁଅନ୍ତି, ମୁଁ ଦେଖିଥିଲି। ବାଇ ଚଢ଼େଇ ଭଳି ଅନେକ ଚଢ଼େଇ ମଧ୍ୟ ଆମ ପୃଥିବୀରୁ ଲୋପ ପାଇଗଲେଣି, ଯେଉଁଟାକି ଆମେ ଆଉ ଦେଖିନଥାଇ। ଯେଉଁଟା ପିଲାବେଳେ ଦେଖୁଥିଲି ସେଇଟା ଆଜି ପର୍ଯ୍ୟନ୍ତ ଆମେ ଦେଖୁନଥାଇ, ଆଉ ଯେଉଁଟା ଆମେ ବୁଢ଼ା ହେଲା ବେଳକୁ ଦେଖିବା ସେଇଟା ଆମ ପିଲାମାନେ ବି ଦେଖିନଥିବେ। ଦେଖନ୍ତୁ, ସେ ବିଷୟରେ ତ ଆମେ ଅଧିକ କିଛି କହିପାରିବିନି, ମୁଁ ତ କିଛି ଅଧିକ କହିପାରିବିନି, ବେଶୀ କିଛି ଜାଣିନି। ତଥାପି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ଗୋଟେ ଛୋଟିଆ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗମାନଙ୍କୁ ଯେମିତି ଦେଖିପାରିବେ ସେମାନଙ୍କ ପାଖକୁ ଟିକେ ଗୋଟିଏ ଭିଡ଼ିଓଟି ସେୟାର କରିବେ। ଜୟ ଜଗନ୍ନାଥ, ରହୁଛି। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।